ସିସିଟିଭି ଧରାଇଲା ହୁଣ୍ଡିରୁ ଚୋରି। ଦାନ ବାକ୍ସରୁ 4000 ଟଙ୍କା ଚୋରି ଅଭିଯୋଗରେ ଶ୍ରୀମନ୍ଦିର ପିଅନକୁ ନିଲମ୍ବିତ କରାଯାଇଛି। ପିଅନ ଉମା ରଥ 2000 ଟଙ୍କିଆ ଦୁଇଟି ନୋଟ୍ ଚୋରି କରିଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ିଛି। 3 ଦିନ ଧରି ସିସିଟିଭି ଫୁଟେଜ ଯାଞ୍ଚ ପରେ ଏହା ଜଣାପଡ଼ିଥିଲା। ଅଭିଯୁକ୍ତ ଉମା ରଥଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏହି ଘଟଣା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିଦିନ ହୁଣ୍ଡି ଗଣିବା ସମୟରେ ସିସିଟିଭି ଫୁଟେଜ ଯାଞ୍ଚ ହେବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଶ୍ରୀମନ୍ଦିର ଇତିହାସରେ ଏଭଳି ଚୋରି ଘଟଣା ପ୍ରଥମ ହୋଇଥିବା ବେଳେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ବର୍ତ୍ତମାନ ଜଗନ୍ନାଥଙ୍କର ହୁଣ୍ଡି, ଜଗନ୍ନାଥଙ୍କର ପଇସା ପତ୍ର ସୁରକ୍ଷିତ ଦାୟିତ୍ୱ ଏକୁ ରାଜ୍ୟ ସରକାର ଏହା ଉପରେ ହସ୍ତକ୍ଷେପ କରିବା କଥା ଏବଂ ଯିଏ କାର୍ଯ୍ୟ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ନଚେତ୍ ଭକ୍ତମାନଙ୍କର ଏବଂ ସର୍ବସାଧାରଣଙ୍କର ଇଏ ପ୍ରଶାସନିକ ସଂସ୍ଥା ଉପରୁ ନିଶ୍ଚିତ ଭାବରେ ଆସ୍ଥା ତୁଟିଯିବ।
ଗତକାଲିର ହୁଣ୍ଡି ଗଣତିରେ ତାର ମଧ୍ୟ ଦାୟିତ୍ୱ ଥିଲା ଏବଂ ସେ ଯାଇଥିଲା। ମୋତେ ଯାହା ରିପୋର୍ଟ ହେଲା ଯେ ସେ ଟଙ୍କା ଚୋରି କରିବାକୁ ଚେଷ୍ଟା କରୁଛି। ସେଇଠୁ ଅଫିସର ଯେ ଟିମ୍ର ଯେ ଲିଡର, ସେ ତାକୁ କ'ଣ ଡିଟେକ୍ଟ କରିଛନ୍ତି। ଡିଟେକ୍ଟ କଲା ପରେ ତାକୁ ଖାନତଲାସି କରିଛନ୍ତି ଏବଂ ତା ପାଖରୁ ଟଙ୍କା କାଢ଼ି ନେଇ ତାକୁ ତଡ଼ି ଦେଇଛନ୍ତି। ତ ମୋତେ ଯେତେବେଳେ ଏ ବିଷୟରେ ରିପୋର୍ଟ ହେଲା, ଓଭର ଫୋନରେ ବି ରିପୋର୍ଟ ହେଇଛି, ମୁଁ ଇମିଡିଏଟଲି ଚିଫ୍ଙ୍କ ସାଥିରେ କଥାବାର୍ତ୍ତା କରି ତାକୁ ନିଲମ୍ବିତ କରିବାର ଅର୍ଡର।